ଏତିକି। ଧୀମହି ଧିୟୋ यो ନ ପ୍ରଚୋଦୟାତ୍। ଓମ୍ ବାନାୟ ସ୍ୱାହା, ସ୍ୱାମାନାୟ ସ୍ୱାହା। ମୁଖବାସ କର୍ମଗାନ ଆଚମନୀୟକಂ ସଦା ନମଃ। ଧୂପଦୀପାର୍ଥେ ମାଲ୍ୟାର୍ଥେ ଆଚମନୀୟକಂ ସଦା ନମଃ। येन ଚରାଚରं ତତ୍ପଦ ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ସାବିତ୍ରୀ ବ୍ରତ ଆରମ୍ଭ। ନମୋ ନମୋ। ଶୁଣ ଗୋ କବିତେ ଦେଇଚିତ ସାବିତ୍ରୀ ବ୍ରତ ଓଷା ଗୀତ। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅମାବାସ୍ୟା ତିଥି ନିରେଖ। ସ୍ୱାମୀ ଦୀର୍ଘାୟୁ କାରଣେ ଓଷା କରନ୍ତି ଅହ୍ୟମାନେ। ପ୍ରତି ସୋହାଗେ ସତୀମାନେ ପୁଛନ୍ତି ସାବିତ୍ରୀ ସମନେ। ହସ୍ତିନା ରାଜ୍ୟ ରମଣୀଏ ବ୍ରତ ପାଳିଲେ ଅଭିପ୍ରାୟ ଦେଖି ଯୁଧିଷ୍ଠିର ଆଚମ୍ବିତ, ପୁଛନ୍ତି ଏ ଓଷାର ତତ୍ତ୍ୱ। ଦ୍ରୌପଦୀ କହି ନ ପାରିଲେ, ବିନୟ କୁନ୍ତୀଙ୍କୁ ପୋଛିଲେ। କୁନ୍ତୀ ବୋଇଲେ, ଶୁଣ ପୁତ୍ର, ତତ୍ତ୍ୱ ଜାଣନ୍ତି ନନ୍ଦସୁତ। ସାବିତ୍ରୀ ବ୍ରତ କିମ୍ବଦନ୍ତୀ, ଓଷା କରନ୍ତି କିମ୍ପା ସତୀ। ଶ୍ରୀକୃଷ୍ଣ ଅଳପ ହସିଲେ, କାହାଣୀ ବଖାଣି ବସିଲେ। ଥିଲେ କୋଇ ନରପତି, ତାହାଙ୍କ ନାମ ଅଶ୍ୱପତି। ଅତ୍ୟନ୍ତ ଦୟା ଧର୍ମବନ୍ତ, ନୋହିଲା ପୁତ୍ର କନ୍ୟା ଜାତ। ସନ୍ତାନ ମାନସୀ ରାଜନ ଋଷିଙ୍କୁ କଲେ ଆମନ୍ତ୍ରଣ। ଅନେକ ମୁନି ଋଷି ମିଳି ଓଙ୍କାର ବ୍ରହ୍ମଧ୍ୱନି କରି ଅତିଥି ଗଣ ଗ୍ରହଣ କରିଲେ। ସଭିଏଁ ସନ୍ତୋଷ ହୋଇଲେ। ଋଷିଏ ବୋଲନ୍ତି, ବଞ୍ଚନ କି ବାଞ୍ଛା କର ହେ ରାଜନ? ରାଜନ କହେ ଭକ୍ତି ଗିରି, ସନ୍ତାନ ଏକ ଲୋଡ଼ା ମୋରି। ପ୍ରସନ୍ନ ହରାଇ ବିଚାର ବିବେକ ମନରେ ପତି ଭାବେ ବରି। କହନ୍ତି, ଶୁଣ ପରିଚାରୀ, ଏଇ ତରୁଣ ମୋର ବର, ପ୍ରଚାର କେଉଁ ଦେଶ ଘର। ପରିଚାରୀ ଏ ଭୟ କଲେ, ଜେମାଙ୍କୁ ସେଠୁ ଘେନି ଗଲେ। ଫେରି ଉଆସକୁ ସାବିତ୍ରୀ ଆହାର ନିଦ୍ରା ପାଶୋରନ୍ତି। କନ୍ୟାର ମନ କଥା ଜାଣି ବ୍ୟଥିତ ହେଲେ ରାଜାରାଣୀ। ଯାହାଟି କନ୍ୟା ରତ୍ନ ମନ ଖେଳନ୍ତି କିଏ ସେ ତରୁଣ। ଦିନେ ରାଜାଙ୍କ ସମୀପରେ ନାରଦ ମୁନି ଉଭା ହେଲେ। ପାଦ ରାଜନ ଚଳିଗଲେ, ବନସ୍ତେ ଯାଇ ପ୍ରବେଶିଲେ। ଥିଲେ ଜ୍ୱାଇଁଙ୍କ ପିତାମାତା। କହିଲେ ବିବାହର କଥା, ଜାମାତା ବାରଣ କରିଲେ, ବିଧିର କନ୍ୟାଦାନ କଲେ। ବିବାହ ପରେ ଅଶ୍ୱପତି ବର ପିତାଙ୍କୁ ସେ କୁହନ୍ତି, ବନସ୍ତେ ବାସ କର ନାହିଁ, ଉବାସ ରୁହନ୍ତୁ ଗୋସାଇଁ। ବିଦ୍ୟୁତ ସେନ ନାସ୍ତି ଗଲେ, ବନ୍ଧୁ ପ୍ରସ୍ତାବ ନ ରଖିଲେ। ପତ୍ନୀକୁ ଘେନି ସତ୍ୟବାନ ଫେରିଲେ ଆପଣା ଭୁବନ। ମାତାଙ୍କୁ ପ୍ରଣିପାତ ହେଲେ, ଆନନ୍ଦେ ସଂସାର କରିଲେ। ଶାଶୁ ଶ୍ୱଶୁର ବଧୂ ପାଇ ଆନନ୍ଦ କେ କାରିବ କହି। ସାବିତ୍ରୀ ଦିନ ଗଣୁଥିଲେ ବୈଶାଖ କୃଷ୍ଣ ଅମାବାସ୍ୟାରେ। ପୁରିବ ସ୍ୱାମୀଙ୍କ ଆୟସ, ସେଦିନ ହୋଇଲା ପ୍ରବେଶ। ପ୍ରଭାତ ସ୍ନାନ କରିବାଳା ପୂଜା ସାମଗ୍ରୀ ଯୋଗାଡ଼ିଲା। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ଘରେ ସାବିତ୍ରୀ ବ୍ରତ। ପ୍ରସାଦ ସନ୍ଧିକି ବାଢ଼ିଲେ, ନିଜେ ହିଁ କିଛି ନ ବୁଝିଲେ। ଭୋଜନ ସାରି ତୁମକୁ ପାଶୁ ନ ଛାଡ଼ିବି, ଅବାଧ୍ୟ ହେଲେ ପାଶେ ସାଥେ ଯିବି। ଶୁଣି ପ୍ରିୟାର ନିବେଦନ ସ୍ନେହ କହନ୍ତି ସତ୍ୟବାନ, ଆଜି ରହିଲେ ତୁମ୍ଭ ପାଶ, କାଲି ସଭିଏଁ ଉପବାସ। ରାଜାରାଣୀ ମୋ ମାତା ପିତା ଭିକାରୀ କରିଛି ବିଧାତା, ରଖିଲେ ତାଙ୍କୁ ଉପବାସ। ପୁତ୍ରର ଧର୍ମ ହେବ ନାଶ, ନ ମାନି ପତ୍ନୀଙ୍କ ବାରଣ। କୁଠାରେ ଧରେ ସତ୍ୟବାନ ଶାଶୁ ଶ୍ୱଶୁର ପାଶେ ମିଳି କହଇ, ବଧୂ ନେଉ ଛାଳି, ଆଜି ମୁଁ ବ୍ରତ କରିଅଛି, ସ୍ୱାମୀକୁ ନପାରେ ମୁଁ ରୁଚି, ଦିଅନ୍ତୁ ମୋତେ ଅନୁମତ। ସତ୍ୟବାନ ଅନ୍ଧାର ଦିଶିଲା ଭୁବନ, ମସ୍ତକ ବାତ ଚକ୍ର ହେଲା, ଭୂମିରେ ଲୋଟି ମୂର୍ଚ୍ଛା ଗଲା। ପଣତ କାନି ତଳେ ପାରି କାନ୍ତର ଅଙ୍ଗ କୋଳେ ଧରି କାନ୍ଦନ୍ତି, କପାଳ ଆଦରି କାନ୍ଦିଲେ ସେଇ ବନଗିରି। ରାତ୍ରିୟ ଦ୍ୱିତୀୟ ପ୍ରହର ଆସିଲେ ଯମଦୂତ ବୀର ନିକଟ ଭୟଙ୍କର ଥାଟ ବିଭତ୍ସ ହସର ଉଚ୍ଚାଟ। କହନ୍ତି, ଛାଡ଼ରେ ସୁନ୍ଦରୀ, ତୋ ସ୍ୱାମୀ ପ୍ରାଣ ନେବୁ ଧରି। କ୍ରୋଧେ ଚାହିଁଲା ମହାସତୀ, ଦୃଷ୍ଟିରେ ଅନଳ ଝାଡ଼ନ୍ତି। ସମର ଦୂତେ ଅଗ୍ନି ଭୟେ ପଳାଇ ଗଲେ ଯମାଳୟେ। ଆପତ୍ତି କଲେ ସର୍ବେ ମିଳି, ଶୁଣନ୍ତୁ ଆଏ ମହାସୁରୀ, ତୁମେ ତ ଦେବତୀ ସ୍ୱାମୀକୁ ବାହୁଡ଼ାଇ ଦିଅ, ନହେଲେ ନିଜେ ସତୀ ନିଅ। ସତୀ ତ ଅଭିଶାପ ବଳେ ପଡ଼ିବ ଦେବତା ସକଳେ। ସାବିତ୍ରୀଙ୍କ ଉଗ୍ର ମୂର୍ତ୍ତି ଦେଖି କମ୍ପିଲେ ଦନ୍ତବତୀ କାକୁସ୍ଥ କହନ୍ତି ବଚନ ତୁମ୍ଭ ପାର୍ଶ୍ୱରେ ଆଦି ରଖିଲି। ଶାନ୍ତ ମା ସତୀ ଫେରାଇ ଦିଅ। ଓମ୍ ବାରସ୍ୱା ସୁବାରସ୍ୱା ମୁଖବାସକ ମନୋମାଚନ୍ଦ୍ର ସଦା ନମଃ।
ନଡ଼ିଆଟା ବାଡ଼େଇବ।